ସୋସିଆଲ ମିଡ଼ିଆ, ଯାହା ସାହାଯ୍ୟରେ ଆମେ ନିଜକୁ ଏଣ୍ଟରଟେନମେଣ୍ଟ କରିଥାଉ, ନହେଲେ କିଛି ତଥ୍ୟ ସଂଗ୍ରହ କରିଥାଉ। କିନ୍ତୁ ଆଜିକା ସମୟରେ କିଛି ଲୋକ ଏହାକୁ ପ୍ରହସନ ବନେଇ ସାରିଲେଣି। କିଏ ଏଡିଟିଂ ସାହାଯ୍ୟରେ କାହା ଦେହରୁ କପଡ଼ା କାଢ଼ି ତାକୁ ବେଜିତ କରିଦେଉଛି ତ କିଏ ଛୋଟ କଥାକୁ ବଡ଼ କରି ତାକୁ ମଜାକ ବନେଇ ଦେଉଛି। ବଡ଼ ବଡ଼ ମହାରଥୀଙ୍କୁ ତ ଛାଡ଼, ଆଜିକାଲି ଈଶ୍ୱରଙ୍କୁ ବି ଏମାନେ ଛାଡ଼ୁନାହାନ୍ତି, ବାସ୍ ମଜାକ ବନେଇ ଚାଲିଛନ୍ତି। କିନ୍ତୁ ଆଜି ଯେଉଁ ସମ୍ପର୍କରେ ମୁଁ କହିବାକୁ ଯାଉଛି, କିଛି ଲୋକ ଭାବିବେ ଯେ ମୋତେ କେଉଁ ଦଳ ପଇସା ଦେଇଛି ଏ ଭିଡ଼ିଓ ବନେଇବାକୁ, ନହେଲେ କେଉଁ ଦଳକୁ ମୁଁ ସପୋର୍ଟ କରୁଛି। ନା, ଆପଣ ପୁରାପୁରି ଭୁଲ। ନା ମୁଁ କେଉଁ ଦଳକୁ ସପୋର୍ଟ କରୁଛି, ନା ମୋତେ କେଉଁ ଦଳ ପଇସା ଦେଇଛି ଏ ଭିଡ଼ିଓ ବନେଇବାକୁ। ବାସ୍ ଯେଉଁଟା ସତ ମୁଁ ସେଇଟା କହୁଛି। କଥାଟା ହେଲା, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ଗୋଟେ ସଭାକୁ ଆସିଥିଲେ, ତାଙ୍କର ବକ୍ତବ୍ୟ ରଖିଥିଲେ। ମଝିରେ ସେ ଲୋକଙ୍କ ପାଇଁ ପଚାରିଥିଲେ ଯେ ଏଠି ଖାଇବା ବ୍ୟବସ୍ଥା ହେଇଛି କି ନାହିଁ। କିନ୍ତୁ ନିଜକୁ ମିଡ଼ିଆ ଭାବୁଥିବା କିଛି ଭାଇମାନେ ବା ଲାଇକ୍, ସେୟାର, କମେଣ୍ଟ ପାଇବା ପାଇଁ ଏ ଭିଡ଼ିଓକୁ ଛୋଟ କରି ତାଙ୍କର ମିମ୍ସ ବନେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏଥିପାଇଁ ବହୁତ ନିନ୍ଦା ଶୁଣିବାକୁ ପଡ଼ିଥିଲା। ପ୍ରଥମେ ରିଅଲ ଭିଡ଼ିଓ ଦେଖିଦିଅନ୍ତୁ।
ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ନା, ଦେ।
ଆଉ ଲୋକମାନେ ପଳେଇଲେଣି? ନାଇଁ, ଏବେ ଦେଲେଣି?
ନା, ଦେ।
ଆଉ ଲୋକମାନେ ପଳେଇଲେଣି?
ତାପରେ ଏଡିଟିଂ ହେଇଥିବା ଭିଡ଼ିଓକୁ ଦେଖନ୍ତୁ।
ଏବେ ଦେଲେଣି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଇଗଲାଣି?
ଦେଖିଲେ ତ, ଆଜିକାଲି ଏ ଛୋଟ ଲାଇକ୍ ସେୟାର ପାଇବା ପାଇଁ କେତେ ତଳୁ ଖସି ଯାଇପାରନ୍ତି ଲୋକମାନେ।